ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ ହେଲେ ଆପଣ ବହୁତ ବହୁତ ଖୁସି ଲାଗିବ ଆଉ ଆପଣମାନେ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଜି ଆମେ ଜାଣିବା ଯେ ମଣିଷରୁ ଆମେ ସୁଲଭ ମଣିଷ କେମିତି ହେବା ଆଉ ଭଲ ମଣିଷ କେମିତି ହେବା। କେମିତି ହେବା ଆମେ ଭଲ ମଣିଷ? ସମସ୍ତେ ଚେଷ୍ଟା କରୁଛନ୍ତି, ଧନ ସମ୍ପତ୍ତି ହେଲେ ହେଇଯିବ, ବଡ଼ ଚାକିରି କଲେ ହେଇଯିବ, ନା ବଡ଼ ପଦପଦବୀ ରହିଗଲେ ହେଇଯିବ। ମନୁଷ୍ୟ ସୁଲଭ ମଣିଷ ହେବ କେମିତି? ତୁମେ ଆପଣମାନେ ଦେଖିଥିବେ ଗୋଟେ ସଁବାଳୁଆ ଦେଖିଛନ୍ତି ନା ନାଇଁ? ହଁ, ଦେଖିଛନ୍ତି। ହେଲେ ସଁବାଳୁଆଟା କ'ଣ କରୁଛି? ସେ ଦେହରେ ସରିଗଲେ ଘୃଣା କରୁଛନ୍ତି, ସେ ଦେଖୁଥିଲେ ବି ଘୃଣା କରୁଛନ୍ତି, ଯାହା କଲେ ବି ସମସ୍ତେ ତାକୁ ଘୃଣା କରନ୍ତି, ସଁବାଳୁଆକୁ ଘୃଣା କରନ୍ତି। କିନ୍ତୁ ସେ କ'ଣ କରିବ? ସଁବାଳୁଆ ଦିନ ଆସିବ, ଘରର ଗୋଟେ କୋଣରେ ସେ ରହିଯିବ। 21 ଦିନ ସେ ରହିବ। 21 ଦିନ ରହିଲା ପରେ କ'ଣ ରହିଲା ନା, 21 ଦିନ ସେ ତପସ୍ୟା କଲା। ତପସ୍ୟା ଫଳ ହେଲା କ'ଣ? ତା ଭିତରେ ସେ ପ୍ରଜାପତି ହେଇକି ବାହାରିଲା। ବା ବା ବା, ବଡ଼ ବିଚିତ୍ର କଥା, ସତ ନା କ'ଣ? ନା ହଁ, ସଁବାଳୁଆ ପ୍ରଜାପତି। ସେତେବେଳେ ତୁମେ କ'ଣ କହୁଛ ହେ ପ୍ରଜାପତି କି, ଏ ମୋ ହାତରେ ଟିକେ ବସରେ, କେଡ଼େ ସୁନ୍ଦର ତୁ ଦେଖାଯାଉଛୁ ଏ ମୋ। କିନ୍ତୁ ଟିକେ ଭାବିଛନ୍ତି ସେଇଟା ସଁବାଳୁଆଟେ ବୋଲି? ଭାବିନାହାନ୍ତି। ଭକ୍ତବନ୍ଧୁ, କେମିତି ଜ୍ୟୋତି ଦେଖନ୍ତୁ। ସେମିତି ଆମେ ସଁବାଳୁଆ ଭଳି ଆମେ ସମସ୍ତେ ଥିଲେ। ଆମକୁ ସବୁ ଘୃଣା କରୁଥିଲେ, କେହି ଭଲ ପାଉନଥିଲେ, କେହି ଆଦରରେ ସ୍ନେହ କରୁନଥିଲେ। କିନ୍ତୁ ଆମେ କ'ଣ ପ୍ରଭୁଙ୍କର ହେଇଗଲେ, ଯେତେବେଳେ ପ୍ରଭୁଙ୍କର କଥା ହେଲେ ପାଟିରେ କହିଲେ, କାନରେ ଶୁଣିଲେ ଆଉ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ଅନୁସାରେ ଆମେ ଚାଲିଲେ, କ'ଣ ହେଇଗଲେ? ମଣିଷରୁ ସୁଲଭ ମଣିଷ ହେଇଗଲେ। ଆଉ ସୁଲଭ ମଣିଷ ହେଲା ବେଳକୁ କ'ଣ ହେବ ଜାଣିଛନ୍ତି ଆଜ୍ଞା? ବାଟରେ ପାଞ୍ଚଟା ଡାକୁ ହାବୁଡ଼ିବେ। ଆପଣ ଯଦି ମଣିଷରୁ ଭଲ ହେବାକୁ ଯିବେ, ଆପଣଙ୍କୁ ଥଟ୍ଟା କରିବେ, ପରିହାସ କରିବେ, ଚୁଗୁଲି କରିବେ, ନିନ୍ଦା କରିବେ, ଆଉ ତୁମକୁ ମାନେ ଯଜ୍ଞରେ ଲୁଣ୍ଡା ଆଣିକି ପକାଇଦେବେ। ହେଲେ ତୁମକୁ ତୁଚ୍ଛାଟାରେ ଲୋକ କ'ଣ ଚୋର ବୋଲି ପରିଣତ କରିଦେବେ। ତୁଚ୍ଛାଟାରେ ତୁମେ ନିନ୍ଦନୀୟ ହେବ, ତୁଚ୍ଛାଟାରେ ମାଡ଼ ଖାଇବ, ତୁଚ୍ଛାଟାରେ ଶୂଳିରେ ବସିବ। ଜାଣିଛନ୍ତି? ବାଟରେ ହାବୁଡ଼ିବ ପ୍ରଥମେ କାମ, ତାକୁ ତୁମେ ତ୍ୟାଗ କରିବାକୁ ପଡ଼ିବ। ତାକୁ ଯେ ଡେଇଁକି ଯିଏ ପଳେଇଲା, ହାବୁଡ଼ିଯିବ କ୍ରୋଧ। ଯଦି ରାଗିଗଲ, ତୁମେ ସୁଲଭ ମଣିଷ ହେଇପାରିବନି। ତେଣୁ ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦ ସଙ୍ଗେ ଭାବ, ଯଦି ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମନୁଷ୍ୟ ଜୀବନେ ଲାଭ ନାହିଁ। ଆରେ କାମିନୀ ସାଙ୍ଗେ ଯେ ରହନ୍ତି, ଜୀବନ ଥାଉ ସେ ମରନ୍ତି। ତେଣୁ ଭଗବାନ କହୁଛନ୍ତି, ନାରୀ ସଙ୍ଗତେ କଲେ ଭାବ, ଭକ୍ତବନ୍ଧୁ, ଦୁଃଖ ଗୁଡ଼ିଏ ହୁଏ ଲାଭ। ତେଣୁକରି ତୁମେ ଯଦି ମଣିଷରୁ ସୁଲଭ ମଣିଷ ହେବାକୁ ପଡ଼ିବ, ପ୍ରଥମେ ଆଗ ଜିତିବାକୁ ପଡ଼ିବ କାମ, ତାପରେ ହାବୁଡ଼ିବ କ୍ରୋଧ। କ୍ରୋଧ ଗୋଟେ ଜିନିଷ, ନିଆଁ ଜଳୁଥିବ, ପ୍ରଚଣ୍ଡ ନିଆଁରେ ପଶିଗଲେ ଆପଣ କ'ଣ ହେଉଛି? ରାଗିଗଲେ ଆପଣ କ'ଣ ଦେହ ଲାଲ ହେଇଯାଉଛି, ମୁହଁ ଲାଲ ହେଇଯାଉଛି, ଆଉ କ'ଣ ହେଉଛି ନା ତମ୍ବା କାଠ ଭଳିଆ ଦେହ ହେଇଯାଉଛି। ରାଗ ଯେ ବ୍ରହ୍ମ ଚଣ୍ଡାଳ, ଚଣ୍ଡାଳ ପାଲଟି ଯାଉଛନ୍ତି, ଚଣ୍ଡାଳ ଚଣ୍ଡାଳ ପୁରା। ଅତି ରାଗିଗଲେ ମଣିଷ କ'ଣ ହେଉଛି? ମାନେ ମୂର୍ଖ, ମହାମୂର୍ଖ ହେଇଯାଉଛି। ବୁଝା ପଡ଼ୁଛି? ତୃତୀୟ ଡାକୁ ହେଉଛି କ'ଣ ନା ଲୋଭ। ଲୋଭରେ ବଶବର୍ତ୍ତୀ ହେଇଯାଉଛନ୍ତି, ପର ଜିନିଷ ଦେଖିଲେ ଲୋଭ କରୁଛନ୍ତି। ଅତି ଲୋଭରୁ କ'ଣ ହେବ ଭାଇ? ମୃତ୍ୟୁ। ଭକ୍ତବନ୍ଧୁ, କ'ଣ ହେବ? ମୃତ୍ୟୁ। ତେଣୁ କାମ, କ୍ରୋଧ ତିନିଟା ଡାକୁ। ଚାରିଟା ଡାକୁ ହେଉଛି ମୋହ। ମୋହ କ'ଣ ନା ବୁଢ଼ିଆଣୀ ଜାଲ ଦେଖିଥିବେ। ବୁଢ଼ିଆଣୀ ଜାଲ ସୃଷ୍ଟି କରୁଛି, ତା ଗାଣ୍ଡି ପଟେ ଗୋଟେ ମାନେ ସୂତା ବେଣ୍ଡେଲ ଥାଏ, ଦେଖିଥିବେ। କିନ୍ତୁ ସେ ସୂତାରୁ କ'ଣ, ସୂତା ସେ ନିଜେ କାଟିବ, ନିଜେ କାଟି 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 ଏମିତି ଗୋଟେ ଜାଲ ସୃଷ୍ଟି କରିବ। ଭକ୍ତବନ୍ଧୁ, ଦେଖିବେ ସେ ଜାଲରେ ଏତେ ତାକୁ ମୋହ ଆସିଯିବ, ସେ ଜାଲରୁ ସେ ବାହାରିକି ଯାଇପାରିବନି, ମରିକି ଶୁଖିକି ଥେବିତେ ଥିବ। ଦେଖନ୍ତୁ ଯାଇ ଘରେ ବୁଢ଼ିଆଣୀ ଜାଲ କେତେ ମୋହ ତାର ଅଛି। ତେଣୁ ପ୍ରଥମ ହେଲା କାମ, ଦ୍ୱିତୀୟଟାକୁ ହେଲା କ୍ରୋଧ, ତୃତୀୟଟାକୁ ହେଲା ଲୋଭ। ଟଙ୍କା, ସୁନା, ଅଳଙ୍କାର ଦେଖିକିରି ସେ କ'ଣ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ବା ବା ବା, ମାନେ ଅତି ଅତି ଗର୍ବ ମାତି ଫଳିବ। ତେଣୁ ଭଗବାନ କ'ଣ କହୁଛନ୍ତି? ଗର୍ବ କଲେ ଖର୍ବ ହେଇଯିବ, ହେବନି? ଗର୍ବ କଲେ ପୁରା ଖର୍ବ ହେଇଯିବ। ତେଣୁ ସେ କ'ଣ କରିବ ନା ମୋହରେ ପଡ଼ିକି ଇଏ ହେଇଯିବ। ଯେତେବେଳେ ମୋହରେ ମାନେ କାମ, କ୍ରୋଧ, ଲୋଭ ଚାରିଟା ଡାକୁ ପଳେଇଲେ, ପଞ୍ଚମ ଡାକୁ କି ଜାଣିଛନ୍ତି? ପଞ୍ଚମ ଡାକୁ ହେଉଛି ଅହଙ୍କାର। ତେଣୁ ଭଗବାନ କହୁଛନ୍ତି, ଚଢ଼ିଗଲା ମୁଣ୍ଡିଆ ଉପରେ ଏକଦମ ଆଉ ବାଟ ପାଇଲାନି, ପୁରା ପଡ଼ିଗଲା ଯେ ଚକନାଚୁର। ତେଣୁ ଭଗବାନ କହୁଛନ୍ତି, ଆରେ ଉଦ୍ଧବ ମନେ ରଖିଥିବୁ, ଆରେ ମୁଁ ମଲେ ତୁ ମୋତେ ପାଇବୁ। ଆଉ ଦର୍ପ ସାହସ ଅହଙ୍କାର ଧରିକୁ କାର୍ଯ୍ୟ ଲଭେ ନର, ତାହାଙ୍କ ନାନା ସିଦ୍ଧି ପାଇଁ ଆରେ ନାନା ଦେ ବା ଦେବୀ ପୂଜଇ। କ'ଣ ହେଉଛି ନା, ଗର୍ବ ଅହଙ୍କାରରେ ସେ ଯେତେବେଳେ ମାତିକି ରୁହେ, ଅପବିତ୍ର ହେଇଯାଏ। ଅପବିତ୍ର ହେଲେ କ'ଣ ପବିତ୍ର ଦେବୀ ଦେବତା ପୂଜା କରିବ। ଆରେ ଦର୍ପ ସାହସ ଅହଙ୍କାର ଆରେ ଧରିକୁ କାର୍ଯ୍ୟ ଲଭେ ନର, ଏହାଙ୍କ ନାନା ସିଦ୍ଧି ପାଇଁ ନାନା ଦେ ବା ଦେବୀ ପୂଜଇ। ଆରେ ଏ ଦୁହେଁ ମାୟା ଫାନ୍ଦେ ପଡ଼ି ଆରେ ଜ୍ଞାନ ବିବେକ ପଥ ହୁଡ଼ି। ହରିବୋଲ। ତେଣୁ ଯେତେବେଳେ ମଣିଷ କାମ, କ୍ରୋଧ, ଲୋଭ, ଅହଙ୍କାରରେ ପଡ଼ିଯାଏ, ଏ ଅହଙ୍କାର ଭିତରୁ ସେ କ'ଣ ପଡ଼ିଗଲେ ସେ ଆଉ ସୁଲଭ ମଣିଷ ହେଇପାରେନି, ସେ ପ୍ରଭୁଙ୍କୁ ଆଉ ଚିହ୍ନି ପାରେନି। ତେଣୁ ସୁଲଭ ମଣିଷ ହେବାକୁ ହେଲେ ପ୍ରଥମେ ପାଞ୍ଚ ଡାକୁ କଳରୁ ବଞ୍ଚିବାକୁ ହେବ। ସମବେଳେ ପ୍ରଜାପତି କଲିକତାରେ ଆପଣ ଦେଖିଥିବେ, ସେ କେଉଁଠି ରହୁଛି? ପଙ୍କ ଭିତରେ। କିନ୍ତୁ ବାହାରକୁ ବାହାରିଲା ବେଳକୁ ତା ଦେହରେ ପଙ୍କ ଲାଗୁଛି? ଭକ୍ତ ଲାଗୁଛି କି କହନ୍ତୁ, ଆପଣମାନେ କହନ୍ତୁ। ପଙ୍କ ଲାଗୁନି। କାହିଁକି ଲାଗୁନି? କାହିଁକି ଲାଗୁନି ଜାଣିଛନ୍ତି ନା? ଆମେ ସେମିତି ଏ ପଙ୍କିଳ ଦୁନିଆରେ ରହିଛେ, ଭଗବାନମାନଙ୍କ ଭିତରେ ଅଛେ, ଘର ଗୃହସ୍ଥ ଭିତରେ ରହୁଛେ, ସବୁଥିରେ ରହିକିରି ଆମ ଦେହରେ ପାଣି ଲାଗିବନି, ପଙ୍କ ଲାଗିବନି। ତାହେଲେ ତ ମଣିଷରୁ ସୁଲଭ ମଣିଷ ହେଇପାରିବ। ସୁଲଭ ଯେମିତି ପାରା ଦେହରେ ପାଣି ପଡ଼ିଲେ ଖସି ପଡ଼ୁଛି, ତୁମେ ସବୁଥିରେ ଥିବା ପାଣି ଯଦି କିଛି ମାୟାର ପ୍ରଭାବ ପଡ଼ିଲା, ପୁରା ଝାଡ଼ଝୁଡ଼ି ହେଇ ପଡ଼ିବ। ପୁରା ଝାଡ଼ଝୁଡ଼ି ପଡ଼ିଲେ କ'ଣ ହେଉଛି? ତା ପକ୍ଷୀର ପାଣି ଲାଗେନି। ପାରା ଯେ ପାଣି ଲାଗୁଛି, ଯେକୌଣସି ପକ୍ଷୀ ଦେହରେ ସେ ଝାଡ଼ଝୁଡ଼ି ହେଇଗଲେ ସରିଲା, କିନ୍ତୁ ଲାଗିଯିବ, ଝାଡ଼ଝୁଡ଼ି ହେଇଯିବେ, ପ୍ରଭୁଙ୍କର ହେଇଯିବ। ସଂସାରରେ ରୁହ, ଭଗବାନଙ୍କ ଲୋକ ହେଇକି ରୁହ। ତୁମେ ବଞ୍ଚିବା ପାଇଁ ଖାଅ, କିନ୍ତୁ ଖାଇବା ପାଇଁ ବଞ୍ଚନି। କିଏ କହୁଛନ୍ତି? ଭଗବାନଙ୍କ ମହାବାକ୍ୟ। ତୁମେ ଖାଇବା ପାଇଁ ବଞ୍ଚିପାରିବ, ବଞ୍ଚିବା ପାଇଁ କିଛି ଆରେ ଆହାରେ ଭଲ ମନ୍ଦ ନାହିଁ, ଆରେ ଯେ ସ୍ଥାନେ ଯେ ମନ୍ତ ମିଳେ। ଯେଉଁଟା ପାଇଲା ସେଇଟା ଖାଇଦେବ, ପଶୁପକ୍ଷୀ ସବୁ ଖାଇଦେବ। ଆହାରେ ଭଲ ମନ୍ଦ ନାହିଁ, ଭଲ ଜିନିଷ ବାଛିକିରି ଖାଅ, ସୁଲଭ ମଣିଷ ଭଲ ହେଇଯିବ। ଭଲ ଚିନ୍ତା କର, ଭଲ କର୍ମ କର, ଭଲ ଲୋକ ସାଥିରେ ସାଥୀ ହୁଅ, ଭଲ କଥାବାର୍ତ୍ତା କର, ଭଲ ଡ୍ରେସ୍ ପିନ୍ଧ, ଭଲ ରାସ୍ତାରେ ଯାଅ, ଭଲ କଲେ ଭଲ ହେଇଯିବ। ଆପଣ ଭଲ ହେବାକୁ ଚାହୁଁଛନ୍ତି, ସୁଲଭ ମଣିଷ ହେବାକୁ ଚାହୁଁଛନ୍ତି, କେମିତି ହେବେ? ମନ୍ଦ କାମ କଲେ ସୁଲଭ ମଣିଷ ହେଇପାରିବେ? କେବେ ହେଇପାରିବେନି। ତେଣୁ ଭଗବାନ କହୁଛନ୍ତି, ତୁମେ କ'ଣ ସବୁବେଳେ ଉଠିଲା ମାତ୍ରେ ପ୍ରଭୁ ଚିନ୍ତନ କର, ପିତାମାତାଙ୍କୁ ପ୍ରଣାମ କର, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ଭଗବାନଙ୍କୁ ପ୍ରଣାମ କର, ଗୁରୁଜନମାନଙ୍କୁ ପ୍ରଣାମ କର, ସାନମାନଙ୍କୁ ଆଶୀର୍ବାଦ କର। ଭଲ ଭାବରେ ଗଲେ ତୁମେ କ'ଣ ସମବାଳରେ ପ୍ରଜାପତି ହେଇଯିବ। ହେଲା, ଭଗବାନଙ୍କର ସନ୍ତାନ, ମାଷ୍ଟର ଭଗବାନ ହେଇଯିବ। ହେଲା, ସୁବିଧା ଶୁଭାଯାଉଛି। ତେଣୁ ଯିଏ କରିବ ସିଏ ପାଇବ। ଆରେ ଇଏ ଯାହା ପାଇଁ ଯିଏ ଖାଇଲା ତା ପଟକୁ ସିଏ ଖାଇଲା। ଆପଣ ନ କରିବେ, ଆପଣ କ'ଣ ଗୋଟେ ଦେହରେ ଦୁଇଟା ହାତ ଅଛି, ଏ ହାତ ଫୁଲ ତୋଳି ଦେଲେ ଏ ହାତ କ'ଣ କରୁଛି? ମଇଳା କାଟୁଛି। ମଇଳା କାଟୁଛି, ତାକୁ ସାଧାରଣ ଭାବନି, ସେ ତୁମକୁ ପରିଷ୍କାର କରୁଛି। ତେଣୁ ଯିଏ ତୁମକୁ ପରିଷ୍କାର ସେ ବଡ଼ ନୁହେଁ କି? ତେଣୁ କଥାକୁ ଯୁଆଡ଼େ ନେବ ସିଆଡ଼େ ପଳେଇବ। ଚକୁଳି ପିଠା ଯୁଆଡ଼େ ଖାଇବ ସିଆଡ଼େ ମିଠା ହେଲା। ତ ଆଜି ଆପଣମାନଙ୍କ ପାଖରେ ଏତିକି କହି ମୁଁ ବିଶ୍ରାମ ନେଉଛି। ତେଣୁ ଆପଣମାନେ ସୁଲଭ ମଣିଷ ଯଦି ହେବେ, ଭଲ ରାସ୍ତାରେ ଯାଆନ୍ତୁ, ଭଲ ଚିନ୍ତା କରନ୍ତୁ, ସମବେଳାକୁ ଅନୁକରଣ କରନ୍ତୁ। ସେ ଯେମିତି ପ୍ରଜାପତି ହେଲା, ମୁଁ ସେମିତି ଭଗବାନଙ୍କ ଲୋକ ହେଇକି ମୁଁ ସଂସାର ରହିବି। ଓମ୍ ଶାନ୍ତି।